Hello people, welcome back to my channel. ଆଜି ମୋର ହେଉଛି ଅଫିସ୍ ଛୁଟି। ମୁଁ ଭାବିଲି ବସି ବସି କରିବି କ'ଣ, ରୋଷେଇ ଟିକେ କରିବା। ଆଉ ବାକି ରହିଲା ଦେଖେଇବି ମୁଁ ଆପଣଙ୍କୁ କି ଦିନସାରା କ'ଣ କ'ଣ ସବୁ କରୁଛି। ଆସନ୍ତୁ ସେଇଟା ଦେଖାଉଛି। ଆପଣ ଯଦି ନିଜକୁ ଫିଟ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ କରୁଥିବା ଜିନିଷ ଗୁଡ଼ାକ ବି ଆପଣମାନଙ୍କୁ କରିବାକୁ ପଡ଼ିବ। ଦେଖନ୍ତୁ ମୁଁ କ'ଣ କ'ଣ ସବୁ କରୁଛି ଫିଟ୍।
ଏଠି ଦେଖନ୍ତୁ, ମୁଁ ନେଇଛି କିଛି କାଜୁ। ଏଇଟା ବିଲକୁଲ ବି ମୁଁ ତେଲ ପକାଉନି, ବିନା ତେଲରେ ହିଁ ତାକୁ ଭାଜୁଛି। ଯଦି ଆପଣ ଫିଟ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ତେଲ ନ ପକାଇବାଟା ବେଶୀ ବେଟର୍। ଯଦି ଆପଣ ଚାହୁଁଛନ୍ତି, ହାଲକା ତେଲ ଦେଇପାରିବେ, ବଟ୍ ମୁଁ ଏଥିପାଇଁ ତେଲ ଦିଏନି, କାହିଁକିନା କାଜୁଟା ତେଲ ଟାଣିନେଲେ ଆଉ ପୁଣି ଅଧିକା ଅଏଲି ଲାଗିବ, because already ମାନେ କାଜୁଟା ବି ଆପଣଙ୍କର ଅଏଲି ହିଁ ଟିକେ ଥାଏ। ତ ସେଥିପାଇଁ ଖାଲି ମୁଁ ତାକୁ ଭାଜୁଛି। ଏବଂ ଏଇଠି ମୋର ପ୍ରେସର କୁକରରେ ବସିଛି ମୋର ଆଜିର ଲଞ୍ଚ। ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ବସିଛି, ବାକି ସିଟିଟା ଦେଇସାରିଲା ପରେ। ଓକେ, ଆଉ ଆପଣମାନେ ଭାବୁଥିବେ କି ଏଇସବୁ ଖାଇକି କ'ଣ ମୁଁ ଲଞ୍ଚରେ ରହୁଛି? ୟେସ୍, ଲଞ୍ଚରେ ମୁଁ ଖାଇବି ସୁଇଟ୍ କର୍ନ। ବାହାରୁ ମିଳୁଛି, ଆପଣ ଆଣିକି ତାକୁ ସିଝେଇ ପାରିବେ, ଅର୍ ଏଲ୍ସ ସିଝା ବି ମିଳୁଛି, ନହେଲେ ଫ୍ରୋଜେନ୍ ବାଲା ବି ମିଳୁଛି, ଆପଣ ଆଣିକି ସେଇଟା ବି କରିପାରିବେ। ତ ହେଇଗଲାଣି ମୋର ଅଲମୋଷ୍ଟ କାଜୁ। ମୋତେ ଟିକେ, ଆପଣ ଚାହିଁଲେ ସକାଳୁ ପ୍ରତ୍ୟେକ ଦିନ କାଜୁ, ଆଲମଣ୍ଡ ଏସବୁ ଖାଇପାରିବେ, ବଟ୍ ମୋତେ ଟିକେ କଞ୍ଚା କାଜୁ ଭଲ ଲାଗେନି, ତ ସେଇଥିପାଇଁ ମୁଁ ଟିକେ ଖାଲି ଜଷ୍ଟ ରୋଷ୍ଟ କରିଦେଉଛି ତାକୁ। ଅଲମୋଷ୍ଟ ହେଇ ଆସିଲାଣି ଦେଖନ୍ତୁ। ଏତିକି ରୋଷ୍ଟ ହିଁ ଏନାଫ୍, ବେଶୀ ଆପଣଙ୍କୁ କରିବା ଦରକାର ନାହିଁ। ଆଉ ତାକୁ ଟିକେ ପରେ ଆପଣ ଥଣ୍ଡା କରିନେବେ। ଏଇଠି ମୁଁ ରଖିଛି ଥାଳି, ଆମେ କରିନେବା ଥଣ୍ଡା।
କି ଗରମ ବାବାରେ ବାବା! ଝରକା ଖୋଲିଦେଲେ ପବନରେ ପୁରା ଶାନ୍ତି। 5 ମିନିଟ୍ ଗଲା ପରେ, ବାସ୍ 5 ମିନିଟ୍ ଗଲା ପରେ ଗରମରେ ପୁରା ମୁହଁ ଜଳିକି, ଝରକାଟା ବନ୍ଦ କରିଦେଉଛି, ଆଉ ହେବନି।
ଏବେ ଦେଖନ୍ତୁ, କାଜୁ ବନିକି ପୁରାପୁରି ରେଡ଼ି। ଏବେ ଆମେ ତାକୁ ଗ୍ୟାସ୍ ବନ୍ଦ କରିଦେବା ଏବଂ ବାହାର କରିଦେବା ପ୍ଲେଟ୍କୁ ଏବଂ ତାକୁ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା ପରେ ଆପଣ ତାକୁ ଡବାରେ ରଖି ଆରାମସେ ଖାଇପାରିବେ ଯେତେ ଦିନ ଚାହୁଁଛନ୍ତି। ଏବେ ଦେଖନ୍ତୁ, କାଜୁ ବନିକି ପୁରାପୁରି ରେଡ଼ି। ଏବେ ଆମେ ତାକୁ ଗ୍ୟାସ୍ ବନ୍ଦ କରିଦେବା ଏବଂ ବାହାର କରିଦେବା ପ୍ଲେଟ୍କୁ ଏବଂ ତାକୁ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା ପରେ ଆପଣ ତାକୁ ଡବାରେ ରଖି ଆରାମସେ ଖାଇପାରିବେ ଯେତେ ଦିନ ଚାହୁଁଛନ୍ତି। ଏବେ ଦେବା ଆମେ ଅଳ୍ପ ତେଲ, ମାନେ କିଛି ଜଷ୍ଟ ବୁନ୍ଦା, ଏନାଫ୍। ଟିକେ ଟିକେ ଆମେ ତାକୁ କରିଦେବା। ଏବେ ପ୍ରେସର କୁକରରେ ସିଟି ମାରିକି ରେଡ଼ି ହେଇଯାଇଛି। କର୍ନ ବସେଇଥିଲି। ଏବେ ପକେଇଦେବା ପିଆଜ। ପିଆଜଟା ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଯେଉଁମାନଙ୍କୁ କର୍ନ ସିଝା ଭଲ ଲାଗେ, ସେମାନେ କର୍ନ ସିଝା ଡାଇରେକ୍ଟ ଖାଇପାରିବେ, କାହିଁକିନା ଲୁଣ ପକେଇକି ତ ସିଝେଇଥିବେ, ସେଟା ମିଠା ଥିବ, ଭଲ ଲାଗେ। ବଟ୍ ଡେଲି ଡେଲି ତ ଆଉ କର୍ନ ସିଝାଟା ଖାଇଲେ ଭଲ ଲାଗିବନି, ତ ମୁଁ ତା ଦେହରେ ଟିକେ ମାନେ ଆଡ଼୍ କରିବା ପାଇଁ ଫ୍ଲେଭର୍, ତାକୁ ଟିକେ ପିଆଜ ପକେଇକି ହାଲକା, ଦେଖନ୍ତୁ, ଏତିକି ତେଲ ପକେଇବେ ଯେମିତି ପିଆଜ ବି ଭଲସେ ମାନେ ତେଲରେ ଭିଜିବନି। ଜଷ୍ଟ ଟିକେ ଫ୍ରାଏ କରିନେଲି ପିଆଜକୁ। ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୱେଟ୍ କରିବେ, 2 ମିନିଟ୍ସରେ ହେଇଯିବ ବ୍ରାଉନ୍। ଦେଖନ୍ତୁ, ଅଲମୋଷ୍ଟ ପିଆଜ ଗୁଡ଼ାକ ବ୍ରାଉନ୍ ହେଇଗଲା। ଏବେ ଆମେ ପକେଇବା କର୍ନଟା। ଯଦି କିଛି ବି ଆପଣଙ୍କ ପାଖରେ ଚିକେନ୍ ମସଲା, କରି ପାଉଡ଼ର କିଛି ବି ଅଛି, ହାଲକା ଦେଇପାରିବେ, ଜଷ୍ଟ ଟିକେ ଫ୍ଲେଭର୍ ଆସିବା ପାଇଁ। ଅର୍ ଏଲ୍ସ ପିଆଜର ହିଁ ଫ୍ଲେଭରଟା ହିଁ ବହୁତ ବଢ଼ିଆ ଲାଗିବ। ଲୁଣ ତ ପକେଇକି ଅଲରେଡ଼ି ସିଝେଇଥିବେ। ତାକୁ ଜଷ୍ଟ ଟିକେ 5 ମିନିଟ୍ ଛାଡ଼ିବେ। ଯେହେତୁ ସିଝେଇଛନ୍ତି, ତା ଭିତରର ପାଣିଟା ଜଷ୍ଟ ଟିକେ ହାଲକା ମରିଯିବ ଯେମିତି। ଏବେ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। କର୍ଣ୍ଣରେ ଯେଉଁ ପାଣି ଥିଲା, ଦେଖନ୍ତୁ, ପାଣି ବି ସବୁ ନାହିଁ, ଆଉ ଶୁଖିଗଲାଣି।
କାଜୁଟାକୁ ମୁଁ ରଖିଦେଇଥିଲି କିଛି ସମୟ ଥଣ୍ଡା କରିବା ପାଇଁ। ଫ୍ୟାନ୍ ତଳେ ଆପଣ ରଖିପାରିବେ, ବେଶୀ ଟାଇମ୍ ଖୋଲା ରଖିବେନି, ନହେଲେ କାଜୁଟା ନରମ ହେଇଯିବ। ତ ଏବେ ଦେଖନ୍ତୁ, ମୁଁ ରଖିଲା ପରେ ତାକୁ ଭରିଦେଲି ବଟଲରେ। ଟିକେ ଏୟାର ଟାଇଟ୍ କଣ୍ଟେନରରେ ରଖିବେ, ତାକି ଯେମିତି ଏୟାର ଯିବନି।
ଦେଖନ୍ତୁ, ଏବେ ରେଡ଼ି ରୋଷ୍ଟେଡ଼ ବାଲା କାଜୁ। ବେଟର୍ ଆପଣ ନର୍ମାଲ୍ କାଜୁ ଆଣିକି ନିଜେ ରୋଷ୍ଟ କରିକି ରଖିବା ଗରମ ଗରମ। ଯଦି ଆପଣ ରଖି ଥଣ୍ଡା କଲା ପରେ ବି ଯଦି ଆପଣ ବଟଲରେ ପୁରେଇଲା ପରେ ଗରମ ଲାଗୁଛି, ତାହେଲେ ଆଉ ଟିକେ ଖୋଲା କରିଦେବେ। ମୋର ବଟଲଟା ଗରମ ଲାଗୁଛି ତ ସେଥିପାଇଁ ମୁଁ ଟିକେ ଖୋଲା ଛାଡ଼ି ଦେଇଛି। ସେ ଟିକେ ଆଉ ଥଣ୍ଡା ହେଇଯାଉ ପବନ ବାଜିକି, ଦେନ୍ ମୁଁ ଟାଇଟ୍ କରିଦେବି।
ଏବେ ଦେଖନ୍ତୁ, ହେଇଗଲା ମୋର ଲଞ୍ଚ ରେଡ଼ି। ମୁଁ ୟାକୁ ହିଁ ଆଜି ଖାଇବି। ଦେଖନ୍ତୁ, ମୁଁ ଆପଣଙ୍କୁ ସେଇଟା ବି ଦେଖାଉଛି। ବହୁତ ଟେଷ୍ଟି, ବହୁତ ହି ଟେଷ୍ଟି। ଆପଣମାନେ ବି କରିକି ଏମିତି ଘରେ ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ କି କେମିତି ଲାଗିଲା ଆଜିର କର୍ନ ଫ୍ରାଏଟା ଆପଣମାନଙ୍କୁ। Till then, watch, like, share and subscribe to my YouTube channel. Bye bye. See you on the next vlog. ହଁ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି କି ଘରେ ଆପଣ ବନେଇକି ଖାଇଲା ପରେ କେମିତି ଲାଗିଲା।